ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ ଧରା ପଡ଼ିବ, କହିବନି ହେତେରିକା।
ମୋର ଭାଇମାନଙ୍କୁ ଯେମିତି ମାରିଛି, ମୋ ଆତ୍ମା କାନ୍ଦୁଛି।
ଦର୍ଶକ ବନ୍ଧୁ, ଏବେକା ଛୁଆମାନଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଆମ ପାଖରେ ଗୋଟେ ଭିଜୁଆଲ ଆସି ପହଞ୍ଚିଛି, ଆପଣ ଦେଖନ୍ତୁ।
ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ମୁଁ ଶକୁନି। ଏକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ଆଲୋ ଆଲୋ, ଓ ଶକୁନି ମାମାର ଡିଟୋ କପି ତ ଆଉ। ହଁ ହଁ, ବୋପା, କି ଡାଇଲଗ! ତୋ ଆତ୍ମା ସତରେ କାନ୍ଦୁଛି ରେ। ହଁ ହଁ, ତୋ ଆତ୍ମା ସତରେ କାନ୍ଦୁଛି। ଏକାନେ ବେଙ୍ଗ, ସେକାନେ ବେଙ୍ଗ, ତୋ ମଝିରେ ନାଗ ସାପ। ଇଲୋ ବୋପା, ହୋ ହୋ, ଏ ଭାଇ, କି ମୋର ଖାସ ଲାଗିଲା। ଆରେ ଭାଇ, ତୁ ରେକର୍ଡିଂ କଣ କରୁଛୁ? ତାକୁ ପାଣି ଦେ, ନହେଲେ ଚାଲିଯିବ ରେ। ଆରେ ତାକୁ ଟିକେ ପାଣି ଦିଏ। ହଉ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା।
ହେତେରିକା।
ଆଜ୍ଞା, ମାଇଣ୍ଡଟା ପୁରା ଜାମ୍ ଜାମ୍ ଲାଗିଲାଣି, ଭାରି ଟାୟାର୍ଡ ଟାୟାର୍ଡ ଲାଗିଲାଣି। ଚାଲନ୍ତୁ ଟିକେ ଚିଲ୍ କରିବା, ବୁଝିଲେ କି?
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଆଉ କଣ ଆଉ କହିବି, ଆପଣ ତ ଭିଡ଼ିଓ ଦେଖିକି ଚିଲ୍ ହେଇଯାଇଥିବେ, ଆଉ କହିବି କଣ ଆଜ୍ଞା? ସବୁ ଠିକ ହେଲା ଯେ, କିନ୍ତୁ ଗୋଟେ ଜିନିଷ ଟିକେ ଅବାଗିଆ ହେଇଗଲା। କଣ କି ଆଜ୍ଞା, ଆମର ଟିକେ ଉଲଗ୍ନ ଅବସ୍ଥାରେ ଦେଖିଲେ ଟିକେ ଜାମା ପ୍ୟାଣ୍ଟ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ମୁଣ୍ଡରେ ଫୁଲ ଲଗେଇ, କଳା ଚଷମା ମାରି ଗୋଟିଏ ଗୋଟିଏ କଦଳୀ ଖାଉଛନ୍ତି, ଆଉ ଲାଗୁଛି ଯେମିତି ରଣବୀର କପୁର ଫାଇଭ ଷ୍ଟାର ହୋଟେଲରେ ବସିକି କଦଳୀ ଖାଉଛନ୍ତି, ଜାଣିଲେ କି? ଓ କି ଆନନ୍ଦ, ରାଜକୀୟ ଉପଭୋଗ ତ। ଆଉ ଠିକ ଅଛି, କିଛି ଅସୁବିଧା ନାହିଁ, ରେଡି, ମାଡ଼ି ଚାଲ।
ହେତେରିକା।
ଆଜ୍ଞା, ଭାରି ଗରମ। ଓ ଦିନ ବେଳେ ଯୋଉ ଗରମ ହଉଛି ନା ଧରନ୍ତୁନି ଆଜ୍ଞା, ଏସି ଲଗେଇଲେ ବି ଗରମ, ବାହାରି ହଉନି ଘରୁ। କିଛି ଅସୁବିଧା ନାହିଁ ଆଜ୍ଞା। ଆଜି ଇଚ୍ଛା ହେଇଛି ଟିକେ ଯିବା, ସପିଂ ଫପିଂ କରିବା, ସନ୍ଧ୍ୟାବେଳିଆ ଯିବା, ଥଣ୍ଡା ବେଳ ହେଇଥିବ, ଟିକେ ଟିକେ ସୁଲୁ ସୁଲୁ ପବନ ହଉଥିବ, ବାଇକରେ ଆଜ୍ଞା ଯିବା, ବୁଝିଲେ କି? ଚାଲନ୍ତୁ। ଇଲୋ ହେଇ ହେଇ, ଦେଖ ଦେଖ ବ, ଆ ଇଏ କଣ ଆଜ୍ଞା, ତମେ ବାଇକ୍ ଚଲଉଛ ନା କଣ ବା? ଆ ଷ୍ଟଣ୍ଟ ମ୍ୟାନ ତ ଆଉ। ଆଲୋ ଆଲୋ, କି ହସ, ଆ ଯୋଉ ହସ, ବୁଝିଲ? ଆ ସରକାର ଏତେ ନିୟମ କଲେ, ଏତେ ଆୱାରନେସ୍ କଲେ, ଆ ତଥାପି ଯଦି ଆପଣ ବୁଝିବେନି, କଣ କରାଯିବ କହୁନାହାନ୍ତି ଆଜ୍ଞା? ଆପଣ ଏଇଭଳି ଯୋଉ ବାଇକ୍ ଚଲାଉଛନ୍ତି, ଯଦି ଦୁର୍ଭାଗ୍ୟବଶତଃ ଦୁର୍ଘଟଣାଟି ହେଲା ଆଜ୍ଞା, ଆପଣଙ୍କର ତ ଯାହା ହବ, ଅନ୍ୟମାନେ ବି ଆପଣମାନଙ୍କ ପାଇଁ ଦୁର୍ଘଟଣାଗ୍ରସ୍ତ ହେବେ। ଇଏ ଠିକ ତ? କଣ ଦରକାର କହିଲେ ବନ୍ଧୁ? ଯଦି କିଛି ହୁଏ କଣ ହବ? ସମାଜ ପାଇଁ କେତେ କ୍ଷତିକାରକ ହବ, ବୁଝିଲେ ଆଜ୍ଞା? ଏତିକି ଅନୁରୋଧ କରୁଛି, ଆପଣମାନେ ବଦଳି ଯାଆନ୍ତୁ, ଏମିତି ହୁଅନ୍ତୁନି ଯୋଉଦ୍ୱାରା କି ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ ହେବାକୁ ପଡ଼ିବ। ଆଜ୍ଞା, ବଦଳି ଯାଆନ୍ତୁ ଆଜ୍ଞା, ଏତିକି ଅନୁରୋଧ ରହିଲା। ଏହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହବ, ଅନ୍ୟମାନଙ୍କର ବି ମଙ୍ଗଳ ହବ। କାହିଁକି ଏମିତି ହଉଛନ୍ତି ଆଜ୍ଞା କହିଲେ ଦେଖି? ହଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଗକୁ।
ହେତେରିକା।
ଆ ହଇଏ ବନ୍ଧୁ, ଇଏ କଣ କିଅ? ଆ ପଶୁ ପକ୍ଷୀମାନଙ୍କୁ ଆମେ ପୁରା ପୂଜା କରୁ, ଆ ତମେ ଯଦି ଗୋଇଠା ମାରିବ, ଆ ତମେ ନାମ ନବନି, ନବ କିଏ? ନିଅ, ଭଲ କି ନାମ ନିଅ ଆଜ୍ଞା। ଆମେ ଶୁଣିଥିଲୁ ଯେ ପାଞ୍ଚ ପରମାନନ୍ଦ ତାମନ୍ଦେ ପାଞ୍ଚନ୍ତି ଗୋବିନ୍ଦ। ଆଜ୍ଞା, ଏ କଥାଟା ଠିକ, ସମ୍ପୂର୍ଣ୍ଣ ଭାବେ ଠିକ। ଦେଖିଲେ ତ, ଗୋଇଠା ମାଇଲେ ନିଜେ ପଇଲେ, ବାମ୍ଫ ନିଅ।
ହେତେରିକା।
ଦର୍ଶକ ବନ୍ଧୁ, ଶୁଣିନେବା ଆଜିର ହସ କଥା। ଥରେ କଣ ହେଇଛି ନା ଆଜ୍ଞା, ଗୋଟେ ସ୍ତ୍ରୀ ଲୋକଙ୍କର କଲିଂ ବେଲ୍ଟି ଖରାପ ହେଇଯାଇଛି ଆଜ୍ଞା। ଇଲେକ୍ଟ୍ରିସିଆନ ଦୋକାନକୁ ଗଲେ, ଇଲେକ୍ଟ୍ରିସିଆନକୁ କହିଲେ, ଆଜ୍ଞା ଭାଇ, ମୋର କଲିଂ ବେଲ୍ଟି ଖରାପ ହେଇଯାଇଛି। ସେ ଭାଇ କହିଲେ, ହଉ ଠିକ ଅଛି ମ୍ୟାଡ଼ାମ, କିଛି ଅସୁବିଧା ନାହିଁ, ମୁଁ ଯାଇକି ତିଆରି ଦେବି। ଇଲେକ୍ଟ୍ରିସିଆନ ଭାଇ ଗଲେ, କଲିଂ ବେଲ୍ ମାଇଲେ, କେହି ଖୋଲିଲେନି, ବୁଝିଲେ କି? ପରବର୍ତ୍ତୀ ଦିନ ପୁଣି ମ୍ୟାଡ଼ାମ ଗଲେ ଇଲେକ୍ଟ୍ରିକାଲ ଦୋକାନକୁ, ପୁଣି ପଚାରିଲେ, ଆ ଭାଇ, ତମକୁ ମୁଁ କହିଦେଇକି ଯାଇଥିଲି, ତମେ କେମିତି ଗଲନି, ତିଆରିଲନି? ନା ମ୍ୟାଡ଼ାମ, ଆଉ ମୁଁ ପରା ଯାଇକି ଦିଥର ତମ କଲିଂ ବେଲ୍ ଚିପିକି ଆଇଲି, ତମେ ତ କେହି ଖୋଲିଲନି, ଆଉ ମୁଁ କେମିତି ତିଆରିଥାନ୍ତି? ନା ଭାଇ, ଆ କଲିଂ ବେଲ୍ଟା ପରା ଖରାପ ହେଇଛି, ଆଉ କଲିଂ ବେଲ୍ଟା ଚିପିଲେ ମୁଁ କେମିତି ଜାଣିବି କହିଲ?
ହେତେରିକା।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ଆଜ୍ଞା, କଞ୍ଚା ହେଲେ ମୁଁ ଭାରି ନରମ, ପାଚିଗଲେ ମୁଁ ଟାଣ, କହିଲେ ଦେଖି ଦର୍ଶକ ବନ୍ଧୁ, ମୋ ନାଁଟି କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ଉତ୍ତର ଦେବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା।